Hi friends, SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Very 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 good evening. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ପ୍ରେଗନେନ୍ସି ଲାଷ୍ଟ 9 ମନ୍ଥର ମୋର ଡେଟ୍ ମୋର ପୁରା ପାଖେଇ ଆସିଲାଣି। ତ ସେଥିପାଇଁ ମୋର ଭିଡ଼ିଓ ବେଶୀ କିଛି ଆସୁନି। ତ ସେଥିପାଇଁ ପ୍ଲିଜ୍ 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 କ୍ଷମା କରିବେ ଆଉ ମୋ ସହିତ ଯୋଡ଼ିକି ରୁହନ୍ତୁ। ନିହାତି ମୁଁ ବ୍ଲଗ୍ ଆଣିବି ଧୀରେ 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 ଧୀରେ। ତ ବଡ଼ି ସପୋର୍ଟ କରୁନି ସେଇଥିପାଇଁ। ତ ଏଇଠି ଦେଖନ୍ତୁ, ଇଭିନିଂ ଟାଇମ୍, ତ ହଜବେଣ୍ଡଙ୍କ ପାଖରେ କେମିତି ଆସିକି ସମସ୍ତେ ପପିମାନେ ସବୁ ମାନେ ଖେଳୁଛନ୍ତି। ତ ହଜବେଣ୍ଡକୁ ବହୁତ ହି ପସନ୍ଦ। ତ ଚାଲନ୍ତୁ ଯିବା, ଇଭିନିଂରେ କ'ଣ କ'ଣ ହେଉଛି ଦେଖିବା।
Hello, what's up guys, welcome back to our channel SS for Life. ତ ଆଜି ମୁଁ ଆସିଛି। ହେଲେ ଆଜି ମାଉସୀ, ଏବେ କ'ଣ କରୁଛୁ?
ଚା ବନଉଛି।
ବାহ!
ମତେ କହ, ମୁଁ କ'ଣ କରୁଛି? ପରିବା।
ଆପଣ କ'ଣ କରୁଛନ୍ତି?
ମୁଁ ପରିବା କାଟୁଛି। କୋବି, ବନ୍ଧାକୋବି ଘାଣ୍ଟ।
ହଁ, ବହୁତ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଏଇଠି ବି ଏଇଟା ସବୁ କଟା ହେଇକି ରଖା ହେଇଛି। ଏଇଟା ତରକାରୀ ହବ ରାତିକୁ। ଆଉ ଏବେ ସେଇଠି ସେ ରୁମ୍କୁ ଯାଇ ହେବନି, କାହିଁକି ସେ ରୁମ୍ରେ ଏବେ ମୋର ବାଇଜୁସ୍ର, ମାନେ ବାଇଜୁସ୍ ଏବେ ମୁଁ ଜଏନ୍ କରିବି। ସେଇଥିପାଇଁ ମୋ ମାମା ସବୁ ଯେଉଁ ପେମେଣ୍ଟସ୍ ବଗେରା ତା ବିଷୟରେ ସବୁ ଚାଲିଛି। ତାହେଲେ ତ ଆପଣ ଦେଖନ୍ତୁ। ତ ଗାଇସ୍, ମାଉସୀର ଏବେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ବହୁତ ଭୟଙ୍କର ଆନ୍ସର୍ ଦେବାର ଅଛି। ମାଉସୀ, କହ, ତୁ ଏକ୍ସାଇଟେଡ୍ ଅଛୁ?
କ'ଣ ପାଇଁ? ବେବି ଆସିବ ବୋଲି?
ହଁ।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି।
ଡେଟ୍ ଗାଇସ୍ ମାନଙ୍କୁ ସେୟାର କରିବୁ?
କାଲି ମୁଁ ଯିବି ଟିକେ ହସ୍ପିଟାଲ। ତ କାଲି ହସ୍ପିଟାଲରୁ ଆସିଲା ପରେ ପୁରା ଫାଇନାଲ ଡେଟ୍ ଜଣା ପଡ଼ିଯିବ। ତାପରେ ଆମେ ୟୁଟ୍ୟୁବରେ କହିବା।
କାଲି।
ମତେ ଟିକେ କିଛି ପଚାର।
ହଁ, ତ ଆପଣ ଜେଜେମା ହେବା ପାଇଁ ଯାଉଛନ୍ତି, ହେଲେ ଆପଣଙ୍କ ତା ଭିତରେ କ'ଣ ରାୟ ଅଛି?
ମୁଁ ଜେଜେମା ହେବା ପାଇଁ ବହୁତ ଖୁସି ଅଛି। ଆଉ ଜେଜେମା ହେଇସାରିଲା ପରେ ମୁଁ ଛୁଆକୁ ଦେଖିକି ଘରକୁ ଫେରିବି ଆଉ।
ଓ, ବହୁତ ଭଲ କଥା। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା।
ଆଉ କ୍ୱେଶ୍ଚନ୍ କ'ଣ କ୍ୱେଶ୍ଚନ୍ ଅଛି?
ଆପଣଙ୍କ ଏଇଟା ପ୍ରଥମ ଥର ଏକ୍ସପିରିଏନ୍ସ?
ତ ପ୍ରଥମ ଥର ଏକ୍ସପିରିଏନ୍ସ।
ହଁ, ତ ଶୁଣିଦେଲେ ଆପଣ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ମୋ ସ୍ପେଶାଲ ରିଜନ୍ ଆସିବାର ହେଲା ଏଇଟା କି ମାଉସୀର ବେବି ହବ। ଆଉ କାଲି ଯେତେବେଳେ ହସ୍ପିଟାଲ ଯିବା ସେଇ। ତ ଗାଇଜ୍, ଯେମିତିକା ଉମିଦ ଥିଲା ମୋ ମାଉସୀରୁ, ସେ ଯେମିତିକା ଚାହା ବନେଇ ପାରିବ, ପୁରା ଜୋର ପିତା। ହଁ ଭାଇ, ଏଟା ଚାହା ନା, ଏଟା ହାତ ଧୋଇଦେବି ଉଲ୍ଟା ଭଲ ମୋ ପାଇଁ। କି ଚା ଦେଖୁଛନ୍ତି ଭାଇ? ଏ ପୁରା ପିତା ପୁରା ଲାଗୁଛି। ସେ ଯୋଉ ଷ୍ଟେସନରେ ଦିଅନ୍ତି ନା, ଯୋଉ ପୁରା ଯୋଉ ଖଟିଆ କଫିଟା ଯୋଉ ଦିଅନ୍ତି ଖାଲି, ନା କଫି ତ ନୁହେଁ, ଏଇଟା ଗୋଟେ ଗ୍ରୀନ୍ ଟି ଟାଇପ୍ର ଥାଏ, ତା ଭଳିଆ। ଚାହା ନା କ'ଣ ଏଟା? ମିଠା ବାହାରେ ଗୋଟେ ଜିନିଷ ନାହିଁ, ଖାଲି ମାନେ ସେ ଯୋଉ ଚାହା ଗୁଣ୍ଡକୁ ପକେଇ ଦେଇଛନ୍ତି କ୍ଷୀରରେ ମିଶେଇକି, ଲାଗୁଛି ସେମିତି ପାଣି ଚା ଟେଷ୍ଟ ଟିକେ ଟିକେ ଅଛି। ତ ଗାଇସ୍, ଆପଣ ଯେବେ ଆସିବେ, ମାଉସୀ କେବେ ଚାହା ଉମିଦ କରିବେନି। ସିଏ ଯଦି ଚାହା ବନେଇକି ଦେବ, ହାତ ଧୋଇଦେବେ, ସେ ଉଲ୍ଟା ବେଶୀ ଖୁସି ହେବ। ଏବେ ସିନା କହିଦେଉଛି, ଭିଡ଼ିଓ ପରେ ବହୁତ ପିଟିବ। RIP ଡୁଗୁ।
ଚାଲନ୍ତୁ, ଆଜି ଇଭିନିଂରେ ସେ କ'ଣ କ'ଣ ସବୁ ଭାଇ ଯାଇକି ବାହାରୁ ଆଣିଛି ଟିଫିନ୍। ବରା, ଆଳୁଚପ, ଆଉ କ'ଣ ଆଣିଛି? ବରା, ଟମାଟୋ ଚପ୍, ଆଳୁ ଚପ୍। ହଁ, ସରି, ବରା। ତା ଭିତରେ ନୁହେଁ କି ଟମାଟୋ ପିସ୍ ପିସ୍ କଟା ହେଇକି ଦିଆ ହେଇକି ଛଣା ହେଇଛି, ଭଲ ଲାଗେ।
ବଢିଆ ଲାଗୁଛି ମାଉସୀ। ମୁଁ
ଗୋଟେ ଖାଉନାହାନ୍ତି ମା?
ଗରମ ଗରମ ଭଲ ଲାଗିବ।
ହଉ। ଆଉ ତ ଆମେ ଏବେ ଖାଇନେବୁ ସନ୍ଧ୍ୟାବେଳେ ଇଭିନିଂ ଟିଫିନ୍। ତାପରେ ମୁଁ ଆପଣଙ୍କ ସହିତ କଥା ଅଛି।
ସତରେ ଟମାଟୋ ଚପ୍ ମସ୍ତ ଲାଗୁଛି। ମୁଁ ଦୁଇଟା ଖାଇଲିଣି, ଆଉ ଖାଇବି ଅଛି ନା ମାଉସୀ ପାଇଁ ଗୋଟେ।
ତୁ ଖାଇବୁ ଯଦି କହ ନାନୀ।
ନିଜେ କହିଦେଇଛି, ନିଜେ କହୁଛି ବଢିଆ ଲାଗୁଛି।
ଏଇଠି ତ ଆପଣମାନେ ଦେଖିଲେ, ମାନେ ମୋ ନାନୀର ପୁଅ ଯିଏ ଡୁଗୁ, ତ ସିଏ ମୋର ଚାର କେମିତି ବେଜତି କଲା। ଆକ୍ଚୁଆଲି ପ୍ରୋବ୍ଲେମ୍ ଟିକେ ହେଲା କି ମୁଁ କ୍ଷୀର ଚା ବହୁତ ହି ଭଲ ବନାଏ, କିନ୍ତୁ ସିଏ ବି କ୍ଷୀର ଚା ପିଇବା ପାଇଁ ପସନ୍ଦ କରେ। ତ ଆଜି ମୁଁ ଆକ୍ଚୁଆଲି କଫିରୁ ଟିକେ ଆଉ କ୍ଷୀର ଚାରୁ ଟିକେ ଏମିତି ମିଶାଇ ଦେଇକି ବନେଇ ଦେଇଥିଲି। ତ ସିଏ କହୁଥିଲା କି ଖାଲି ଯଦି କଫି କରିବୁ କଫି କରିବୁ, ନହେଲେ ନାହିଁ ଖାଲି ଚା ବନେଇବୁ। ତ ମୁଁ ତାକୁ କଫି ଆଉ ଚା ମିଶେଇକି ବନେଇକି ଦେଇଦେଇଥିଲି। ତ ତାକୁ ଟିକେ ବେଶୀ ବେଶୀ ବେକାର ଟେଷ୍ଟ ଲାଗିଲା, ତାକୁ ଭଲ ଲାଗିଲାନି। ସେଥିପାଇଁ ସେ ଦେଖିଲେ ଆପଣମାନେ ମୋର ସେ କେମିତି ବେଜତି କଲା। ତ ସେ ବେଜତି କରିବା ପାଇଁ କେବେ ଛାଡ଼େନି। ତ ଚାଲନ୍ତୁ ଯିବା। ଆମେ ଏଇଠି ନାନୀ, ମୁଁ, ସମସ୍ତେ ଆମେ ଖାଉଛୁ। ଆକ୍ଚୁଆଲି ଟମାଟୋ ଚପ୍ ଭାଇ ନୂଆ ଟାଇପ୍ର ବନା ହେଇଛି। ଆମେ ତଳେ, ମାନେ ତଳେ ଏଇ ପାଖରେ ହିଁ, ପାଖରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି, ତ ସେଇଠି ବହୁତ ହି ଭଲ ଟେଷ୍ଟି ବନାଉଛନ୍ତି। ତ ମୋତେ ବି ବହୁତ ଇଚ୍ଛା ହେଲା। ତ ଘରେ ଆମେ ସମସ୍ତେ ବସିକି ଏନ୍ଜୟ କରୁଛୁ ଇଭିନିଂ ଟାଇମ୍।
ଚା, ତାପରେ ସ୍ନାକ୍ସ ଆଇଟମ୍ ଯାହା ବି। ତ ଚାଲନ୍ତୁ ଯିବା, ନେକ୍ସଟ ରାତିରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଏଇଠି ତ ଆପଣମାନେ ଦେଖିଲେ ଆମେ କେମିତି ଇଭିନିଂ ଟାଇମ୍ରେ ସବୁ ସ୍ନାକ୍ସ ଏନ୍ଜୟ କଲୁ, ଟିଫିନ୍ ଖାଇଲୁ। ତ ନେକ୍ସଟ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଜିନିଷ ଆସିଛି। ଟମାଟୋ ଫମାଟୋ କ'ଣ କ'ଣ ସବୁ ଘରେ ସରିଯାଇଥିଲା, ତ ସବୁ ନେଇକି ଆସିଛନ୍ତି। ଆଉ ମୁଁ କହିଥିଲି ବାଦାମ ଲଡ଼ୁ ଆଉ ମିକ୍ସଚର୍ ଏମିତି ସବୁ କିଛି ନେଇକି ଆସିବା ପାଇଁ ସ୍ନାକ୍ସ ଆଇଟମ୍। ତ ସବୁ ଜିନିଷ ଆସିଛି, ତାକୁ ସବୁ ଡବା ଡବିରେ ପୂରେଇ ପୂରେଇକି ରଖିବା। ଆଉ ମୋ ଶାଶୁ, ଆମ ନାନୀ ସମସ୍ତେ ହେଲ୍ପ କରୁଛନ୍ତି। ଆଉ କାଲିକି କ'ଣ କ'ଣ ରୋଷେଇ ହେବ ସେ ବିଷୟରେ ବି ପ୍ଲାନ୍ ଚାଲିଛି। ଚାଲନ୍ତୁ ଯିବା।
କାଲି ଯେହେତୁ ବାଛିକି ଖଟା।
ବେଶୀ ପାଚିଯାଇଛି ନା କ'ଣ?
ହଁ, ବେଶୀ ପାଚିଲା।
କେତେ ଟଙ୍କା କି ବିଲାତି କେଜି?
15 ଟଙ୍କା।
ହେଁ, ହଁ, ଏତେ ଶସ୍ତା?
ଆଉ ସବୁଆଡ଼େ 15।
ହଁ ନା, ଆମର ସେଠି କେତେ କେଜାଣି, ମୁଁ ତ ଆଣିନି, ଏଇଟା ଆଣିଥିଲେ ମନେ।
ଏଇଟା ଟିକେ ରଖିଦେ, ମୁଁ କାଲି ଯନ୍ତ୍ର ବାଛି ଦେଇକି ଖଟା କରିଦେବି।
ଦେ, ରୁଟି କରିବା ଏବେ। ତରକାରୀ ହେଇସାରିଛି। ହୁଁ।
ମିକ୍ସଚର ଡବାଟା ନା, ମିକ୍ସଚର ଡବାଟା ବଡ଼ଟା ନା ଛୁଆଟା?
ଟିକେ ତରକାରୀ ବି ଆହୁରି ଅଛି ନା? ହଁ, ଖାଇଦେବି ଆଉ।
ଭାତ ମାନେ ଆଜି ବଳିଛି। ଦି ଜଣଙ୍କୁ ହେଇକି ଆଉ ଜଣଙ୍କୁ ଅଳ୍ପ ଟିକେ ହବ।
ହୁଁ ହୁଁ ଖାଇଦେବା ତାହେଲେ। ଦି ଜଣଙ୍କୁ ହେଇକି ଆହୁରି ଅଳ୍ପ ହବ, ତାହେଲେ କ'ଣ ହବ? କିଏ ଖାଇବ?
ମତେ କାଲି କହିଲେ ଏତେ ପକେଇବ, ମାନେ ଇଏ ପକେଇବ। ମୁଁ ତିନିଟା ବାଜି ପକେଇଦେଇଛି। ଆଜି ସକାଳେ ସମସ୍ତେ ଅଧିକା ତରକାରୀ ବି ହେଲା, ସମସ୍ତେ ଭାତ ସବୁ କମ୍ କମ୍ ଖାଇଛନ୍ତି।
ମିକ୍ସଚର ତ ଧରିବନି, କାଟିଦେଲି ଯେ।
ଅଧା ରଖିଦେବା, ଅଧା।
ସେଟା ଗୋଳା ଗୋଳା ହେଲାନି, ମାନେ ତାକୁ ପୁରା ଇଏ ହେଲାନି।
ସମାନ।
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 କିଏ ଖାଉଥିଲେ ମିକ୍ସଚର, ତୁ ନା?
ମୁଁ ଖାଉଛି ତ, ମାନେ ମଝିରେ ତ ଛୁଉଁନଥିଲି। ଏବେ ଟିକେ ଇଚ୍ଛା ହେଉଛି, ଗୁଡ଼ି ଟିକେ ଖାଉଛି, ବାପା ଟିକେ ସନ୍ଧ୍ୟାବେଳେ ମୁଢ଼ି ଟିକେ ଖାଉଛନ୍ତି। ଇଏ ଆମର
ଏ ମିକ୍ସଚରଟା କିନ୍ତୁ ବଢ଼ିଆ ଲାଗୁଛି।
3 ମାସ ତଳେ ମିକ୍ସଚର କାହିଁ ବୋଧେ ଆସିଲା ପରେ ଇଏକୁ ଏହା ଦିଅନ୍ତିନି। ମୋ ବାପା ଆଣିଥିଲେ 2 କେଜି ନା 3 କେଜି, ଯାଇଥିଲେ ତହସିଲ ଅଫିସକୁ ଆଣିଥିଲେ 3 କେଜି। ସେଟା ସରିଲା କାଲି, କାଲି ପରଦିନ।
ଏ ମିକ୍ସଚର ନେଇକି ମୋ ଯାଆକୁ ଥରେ ଦେଇଥିଲି, ସେ ମିକ୍ସଚର ପାଇଁ ପୁରା ଫିଦା।
ବାପାଙ୍କୁ ବାପା ଏଠୁ 2 କେଜି ନେଇ ଆସିଲେ। ନେଇକି ଆସିଲା ବେଳେ ଫାୟାର ଷ୍ଟେସନରେ ଆଉ ଗୋଟେ ଦୋକାନ ଦେଖିଛନ୍ତି। ସେଠି କିନ୍ତୁ ଆଠୁ ଅଧିକା ରେଟ୍ ମିକ୍ସଚର କେଜି।
ସେଠୁ ଧରି ଆସିଛନ୍ତି?
ସେଠୁ କେଜି ନେଇ ଆସିଛନ୍ତି, 3 କେଜି ଏକାଥରେ।
ବାପା!
ଦେଇକି ସେଇଟା ଆଗେ ସରେ, ଆଗେ କାଢ଼ିଲେ, କହିଲେ ଦେଖିବା, ଏଇଟା ତ ଅଧିକା ରେଟ୍, ଦେଖିବା ଖାଇବା।
କେମିତି ଲାଗୁଛି?
ସେ ମିକ୍ସଚର କାହାକୁ ଭଲ ଲାଗିଲାନି। ରହି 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 ସେଟା ଗଲା କେତେ ଦିନ ପରେ, ମାନେ ବହୁତ ଲେଟ୍ରେ ସରିଲା ସେଟା।
ଆମକୁ ଏଇଟା, ସମସ୍ତଙ୍କୁ ଏଇଟା ପସନ୍ଦ ନା?
ତାପରେ ଏ 2ଟା ବାଜୁ ଖୋଲା ହେଇଥିଲା, ବାସ୍ ସରିଲା, ପରଦିନ ସରିଛି। କ'ଣ କରୁଥିଲ?
ଓହୋ, ତାର ସବୁ କପଡ଼ା ଧୁଆ ଅଛି। ଆସିବା ଆଗରୁ ସବୁ ତା ପାଇଁ ରେଡି, ପ୍ରିପେୟାର ଚାଲିଛି। ତୁ ଯୋଉ ଏଇଟା ମଗେଇଛନ୍ତି, ଜାଲ କଣା ଭଳିଆ ହେଇଛି, କିଏ କହିଲା?
ଏଇ ମୋତେ କଟନ କଟନ କହିଲା, ମୋର କଟନ ମଗେଇଦେଲି।
ହେଲା ବୋଲି ସେ ଖରାରେ ରହିଥିଲେ ଗୋଟେ କଥା ହେଇଥାନ୍ତା। ହେଇଛି ଭାରି ସୁନ୍ଦର।
ଏମିତିରେ ବି ଫେବୃଆରୀ ପାଖରୁ ଏମିତିରେ ବି ଗରମ ଓଡ଼ିଶାରେ।
ଫେବୃଆରୀ ହବନି।
ହବନି।
ଦେ ତ ନାଇଟି ଦେ। ଇଏ ଆକୁ ଡ୍ରାଏ କରିଦେ, ଡ୍ରାଏ କରିଦେ।
ହେଇସାରିଲା କି?
ପୁରା ରହିଯିବ ଏଇନା।
ହବନି ସକ୍ସ।
ତା ଲୁଗାଟାକୁ ଅଲଗା ଡ୍ରାଏ କରିଦେ। ତାପରେ ଏଇଟା କ'ଣ କପଡ଼ା ଟିକେ ରଖିଦେ। କାଢ଼ିବନି ଲାଗୁଛି। ତାପରେ ଏଇ ଚାରିଟାକୁ ଡ୍ରାଏ କରିଦେ।
ଏଇଠି ଆମେ ପଳେଇ ଆସିଲୁ ଦୁଇ ଭଉଣୀ। ଆକ୍ଚୁଆଲି କ'ଣ କି, ମୁଁ ତ ଭିଡ଼ିଓ ଏମିତି ମାନେ ଏକ୍ସଟ୍ରା ଭିଡ଼ିଓ କିଛି ବି କରିନି। ବେବିର ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ମଗେଇଥିଲି, ତ ଆପଣମାନେ ଏଇ ଭିଡ଼ିଓରେ ହିଁ ମୁଁ କହିଦେଉଛି। ତ ମଗେଇଥିଲି କ'ଣ କି, ଫାଷ୍ଟ କ୍ରାଏରୁ ସବୁ ମଗେଇଥିଲି। ଫାଷ୍ଟ କ୍ରାଏ, ଆମାଜନରୁ ମାନେ ବହୁତ ସାରା ସପିଂ କରିଥିଲି ବେବି ପାଇଁ। ତ ବେବି ବୟ ହେବ କି ବେବି ଗର୍ଲ ହେବ ମୁଁ ତ ଜାଣିନି। ତ ସେଇଥିପାଇଁ ମାନେ ଯେମିତିକି ବେବି ବୟ ହେଲେ ବି ପିନ୍ଧିପାରିବ ଆଉ ଗର୍ଲ ହେଲେ ବି ପିନ୍ଧିପାରିବ, ନ୍ୟୁବର୍ନ ବେବି ପାଇଁ ସବୁ ଜିନିଷ ଏମିତି ମଗେଇଥିଲି। ଆଉ ନାନୀ ବି ବହୁତ ସାରା ଜିନିଷ ଧରିକି ଆସିଥିଲା ବାଲେଶ୍ୱରରୁ ମୋ ପାଇଁ, ଚାରିଟା ନାଇଟି, ମାନେ ମେଟର୍ନିଟି ନାଇଟି, ତାପରେ ଡ୍ରେସ୍ ସବୁ ମାନେ କଟନ୍ର, କଟନ୍ କପଡ଼ାର, ବାନିୟନ୍ କପଡ଼ାର, ଏମିତି ସବୁ। ତ ବହୁତ ସାରା ଜିନିଷ ମଗେଇଥିଲି, ସ୍ୱେଟର୍, ତାପରେ ତାଙ୍କର ଯେଉଁ ଛୋଟ ଛୋଟ ମାନେ ହାତରେ ଗୋଡ଼ରେ ପୁରେଇବା ପାଇଁ ଯେଉଁ ଇଏ ଗୁଡ଼ା, ତ ସବୁ ଗୁଡ଼ା ମଗେଇଥିଲି, ଟୋପି। ତ ନାନୀ ତାକୁ ଆଜି ୱାଶ୍ କରିକି ସବୁ ଧୁଆଧୁଇ କରିକି ଛାତ ଉପରେ ସବୁ ଶୁଖାଇବା ପାଇଁ ଯିବୁ। ତ ଆମେ ଦୁଇ ଭଉଣୀ ଏଠି ଶୁଖାଶୁଖି କରୁଛୁ। ନେକ୍ସଟ ଯିବା ଚାଲନ୍ତୁ। ଏଠି ଶାଶୁ ଆଉ ମା ଆଜି ବାହାରିଛନ୍ତି, ଯିବେ ଟିକେ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ଲିଙ୍ଗରାଜ ମନ୍ଦିର, ତାପରେ ରାମ ମନ୍ଦିର, ସବୁ ଭୁବନେଶ୍ୱର ଯେତିକି ମନ୍ଦିର ସବୁ ଅଛି।
ହଜବେଣ୍ଡ ନେଇକି ଯିବେ ଟିକେ ବୁଲିବା ପାଇଁ। ତ ସେମାନେ ଯାଉଛନ୍ତି, ବୁଲାବୁଲି ଟିକେ କରିକି ଆସିବେ। ଆଉ ଆସିଲା ପରେ ଡେଟ୍ ତ ମୋର ପାଖେଇ ଆସିଲାଣି, ଆଉ ଆଗକୁ ଯାଇପାରିବେ ନ ଯାଇପାରିବେ, ବେବି ବି ପଳେଇ ଆସିଥିବ, ଟାଇମ୍ ବି ହେବନି। ତ ସେଥିପାଇଁ ସେମାନେ ସବୁ ବାହାରିଲେଣି ଯିବା ପାଇଁ। ତ ଚାଲନ୍ତୁ ଯିବା। ମାନେ ଗଲା ପରେ ଉପରକୁ ଯିବା, ଲୁଗାପଟା ଶୁଖେଇବା, ଯେଉଁଗୁଡ଼ା ସବୁ ନାନୀ ସବୁ ସଫାସଫି କରିଦେଇଥିଲା ହାତରେ। ଚାଲନ୍ତୁ ଯିବା। ବହୁତ ଦିନ ପରେ ବ୍ଲଗ୍ ଯେହେତୁ ଛାଡ଼ୁଛି, ଆଉ କ୍ଷମା କରିବେ, କାରଣ ମାନେ ପ୍ରେଗନେନ୍ସି ପାଇଁ ବିଲକୁଲ ବି ପସିବଲ୍ ହେଇପାରୁନି। ବ୍ଲଗ୍ ତ ନିହାତି ଆସିବ, ବନ୍ଦ ହେବନି, କିନ୍ତୁ ଲେଟ୍ରେ ମେ ବି ଆସିପାରେ, କାରଣ ପ୍ରେଗନେନ୍ସି ପାଇଁ। ତାପରେ ବେବି ବି ଆସିଯିବ, ବେବିର ବି ବହୁତ ସାରା କାମ। ତ ମୁଁ ଧୀରେ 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 ସବୁ ଭିଡ଼ିଓ ସୁଟ୍ କରିଥିବି। ଆଉ ବେବିର 21 ଦିନ ଗଲା ପରେ ମୁଁ ଧୀରେ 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 ଗୋଟେ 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 ଭିଡ଼ିଓ ଛାଡ଼ିବି। ଆଉ ତ ମୋ ଭିଉଅର୍ସ ମାନେ ଯାହାହେଲେ ତ ୱେଟ୍ କରିଥିବେ ନା, ଯେ କେମିତି କ'ଣ ବେବି, ମାନେ ବେବି ବୟ ହେଇଛି କି ବେବି ଗର୍ଲ ହେଇଛି, ସମସ୍ତଙ୍କୁ ଜାଣିବା ପାଇଁ ଇଣ୍ଟରେଷ୍ଟ ନିହାତି ଥିବ। ତ ସେଇଥିପାଇଁ ତ ମୋ ବ୍ଲଗ୍ ନିହାତି ଆସିବ, ବନ୍ଦ ହେବନି। ତ ଏମାନେ ବାହାରିକି ତଳକୁ ପଳେଇଲେଣି, ହଜବେଣ୍ଡ ପୁରା ରେଡ଼ି ନେଇକି ଯିବା ପାଇଁ। ତ ସେମାନେ ଯାଆନ୍ତୁ, ଟିକେ ମନ୍ଦିର ଫନ୍ଦିର ବୁଲାବୁଲି କରିକି ଆସନ୍ତୁ ଦୁଇ ସମୁଦୁଣୀ। ତ ବାହାରିକି ସେମାନେ ଯାଆନ୍ତୁ, ତାପରେ ଆମେ ଯିବା ଛାତ ଉପରକୁ। ଛାତ ଉପରକୁ ଯାଇକି ସବୁ ଲୁଗା ଯେତିକି ଧୁଆ ହେଇଥିଲା ସବୁଗୁଡ଼ା ଶୁଖାଶୁଖି କରିବା, କାରଣ ଆଜି ବହୁତ ହି ଖରା କରିଛି ଭୁବନେଶ୍ୱରରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ଆମେ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ଆସିକି ଦେଖନ୍ତୁ କେତେ ସାରା ଜିନିଷ, ବେବିର ସବୁ ପ୍ୟାଣ୍ଟ, ସାର୍ଟ, ତାର ସକ୍ସ, ସବୁ ଜିନିଷ ଶୁଖା ହେଇଯାଇଛି। ଆମ ଛାତଟା ପୁରା ଆଜି ଆମ ମାନେ ବେବିର ଆଉ ମୋ ଡ୍ରେସ୍ରେ ହିଁ ପୁରା ଫୁଲ୍। ମୋ ନାଇଟି ଫାଇଟି ସବୁ ଧୁଆଧୁଇ ହେଇଯାଇଛି। ତ ଏମିତି କିଛି ଆମେ ପ୍ରିପାରେସନ୍ କରିକି ରଖିଛୁ ବେବି ଆସିବା ଆଗରୁ, କାରଣ ଡକ୍ଟରମାନେ ବି ମୋତେ ସଜେଷ୍ଟ କରିଥିଲେ କି ଆଗରୁ ସବୁ ଜିନିଷ କିଣାକିଣି କରିକି ରଖିଥିବ, ଯେଉଁ ଡକ୍ଟରଙ୍କୁ ମୁଁ ଦେଖାଉଥିଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ରଖୁଛି। ତ ନେକ୍ସଟ ଦେଖା ହେବ ବେବି ଆସିଲା ପରେ। ତ thank you, bye bye. ବହୁତ ସାରା ଇଏ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ଭଲରେ ରୁହନ୍ତୁ। Bye bye.